ଆଜକୁ ପ୍ରାୟ 30 ବର୍ଷ ତଳର କଥା। ଗାଁ ଗହଳିକୁ ସେତେବେଳେ ନୂଆ ନୂଆରେ ପ୍ରବେଶ କରୁଥାଏ ଚଉମିନ। ଚଉମିନ ବୋଲି କହିଲେ ଲୋକେ ଗୋଟେ ଆଭିଜାତ୍ୟପୂର୍ଣ୍ଣ ଖାଦ୍ୟ ବୋଲି ଭାବୁଥିଲେ। ଚାଇନା ଫାଇନା ଆଡ଼ର ଏ ଦରବକୁ ଲୋକେ ନୂଆ ନୂଆ ଖାଇବା ଶିଖୁଥିଲେ। ଆଉ ସେତେବେଳେ ପ୍ରସ୍ତୁତ ହେଉଥିବା ଚଉମିନରେ ଲୋକେ ଆଜିର ଦିନ ଭଳି ଚାଇନା ସଲ୍ଟ, ସୋୟା ସସ୍ ଆଦି ପକାଇବାର ଜାଣିନଥିଲେ। ଜିରା, ବିରିଜାଇ, କଞ୍ଚାମରିଚ, ପିଆଜ ଫୁଟେଇକି ସରୁ କଟା ଆଳୁ, ଗାଜର, ସିମଲା ମରିଚ, ବନ୍ଧାକୋବି ଖରଡ଼ିକି ତାହିଁରେ ଚଉମିନ ପକେଇକି କରୁଥିଲେ ସାଦା ଚଉମିନ। ଅଣ୍ଡା କୁକୁଡ଼ା ତ ଘରେ ପଶୁନଥିଲା, ଚଉମିନରେ ପଡ଼ିବା ତ ଦୂରର କଥା। ଆଜି ଯୁଗ ବଦଳି ଯାଇଛି, ସେଦିନ ସବୁକୁ ପ୍ରାୟ ଲୋକେ ଭୁଲିଗଲେଣି। ହେଲେ ନିଚ୍ଛକ ସୁଆଦ ସବୁ ଥିଲା ଆମ ପିଲାଦିନର ସେଇ ସବୁ ଦିନମାନଙ୍କରେ। ସେଥିପାଇଁ ଆଜି ଗଞ୍ଜାମ ଖନ୍ଦାଶାଳାରୁ ହୋଇଛନ୍ତି ଏ ପ୍ରକାର ଚଉମିନ।